ପିଲାବେଳେ ଯେବେ ବାବା ସାଥିରେ ଭୁବନେଶ୍ୱର ଆମର ଟ୍ରେନରେ ଆସୁଥାଉ, ସେତେବେଳେ ଟ୍ରେନରେ ବହୁତ ସାରା ଖାଇବା ଜିନିଷ ଉଠୁଥାଏ। ସବୁଗୁଡ଼ାକ ଖାଇବା ପାଇଁ ମନ ହେଉଥାଏ। ତା ସାଥିରେ କ'ଣ ହେଉଥାଏ, ଖଟା ମିଠା ଚକୋଲେଟ୍ ସାଙ୍ଗକୁ ଯେତେବେଳେ ଆମଲା ବିକ୍ରି ହେଉଥାଏ, ଆଃ କି ସୁନ୍ଦର ଟେଷ୍ଟି! ଏବେ ମନେ ପଡ଼ିଯାଉଛି ସେଇ କଥା। ଯାହା ଖାଉ କି ନ ଖାଉ, କମ୍ ସେ କମ୍ ଆମଲା ପ୍ୟାକେଟ୍ଟେ କିଣିକି ଖାଇଥାଉ। ସାଥିରେ ବି ଧରିକି ଦୁଇ ଚାରିଟା ପ୍ୟାକେଟ୍ ଆସିଥାଉ ଭୁବନେଶ୍ୱର। ସେତେବେଳେ ତ ଟେଷ୍ଟି ପାଇଁ ଖାଇଥିଲୁ, କିନ୍ତୁ ଏବେ ଆମଲାର ଯେଉଁ ଉପକାରିତା ଜାଣିଗଲୁ, ତା ସକାଶେ କ'ଣ ହେଉଛି ନା, ଭୁବନେଶ୍ୱର ତ ସେମିତି ଆମର ଖାଉନଥିଲି, କିନ୍ତୁ ଯେତେବେଳେ ବେଙ୍ଗଲୋର ଆସିକି ଦେଖିଲି, ଏକୁଟିଆ ରହୁଛି, ପାଟିଟା ଚଟପଟା ଲାଗୁଛି, ଖାଇବା ପାଇଁ କିଛି ମନ ହେଉଛି, ତେଣୁ ଆମଲା ନେଇ ଆସିଲି। ତାକୁ ପୁରା କୋରିକିନା ପୁରା ସୁନ୍ଦର ସେ ଆମଲା ଚଟପଟା ବନେଇଦେଲି, ଖରାରେ ଶୁଖେଇଦେଲି। ଯେତେବେଳେ ମନ ହେଲା ଟିକେ ଖାଇଲି, ପୁଅକୁ ବି ଦେଲି। ଏମିତି ଟେଷ୍ଟି ଟେଷ୍ଟି ଆମଲା ଜରୁର ବନେଇବେ, ମୋ କଥା ମନେ ପକେଇବେ। ଏବେ ତ ଆଉ ଆମଲା ଟ୍ରେନରେ ବିକ୍ରି ହେଉନି, ଶୁଖେଇକି ପ୍ୟାକିଂ କରିକି ନେଇଯିବୁ। ଯେତେବେଳେ ବେଙ୍ଗଲୋର ଭୁବନେଶ୍ୱର ଯିବୁ, ଟ୍ରେନରେ ବସି ଖାଇବୁ।